ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆମର କ୍ଲାସ୍ ଟିଅର ଷ୍ଟୁଡେଣ୍ଟକୁ। ତ ଆଶା କରିବି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ଚାଲିଥିବ। So today we are going to discuss a topic based discussion ହେବ, that is, as you all know, today, yeah, yesterday we lost our beloved former Prime Minister Dr. Manmohan Singh. So definitely it is a huge loss for the nation, and we can't forget their contribution and their reforms ଯେଉଁଟାକି ଆମ ଇଣ୍ଡିଆର ପଲିସିକୁ ସେଭ୍ କରିଛି, ଇଣ୍ଡିଆକୁ ଗୋଟେ ଅନଡେଭଲପଡ କଣ୍ଟ୍ରିରୁ ଗୋଟେ ଡେଭଲପଡ କଣ୍ଟ୍ରି ଆଡ଼କୁ ଅଗ୍ରସର କରିଛି। ଯେଉଁ ପଲିସି ଥିଲା ତାକୁ କେବେ ବି ତ ଭୁଲି ହେବନି। ସୋ that ତାଙ୍କର ଏଇ ଯେଉଁ ଥିଲା ଅବଦାନ ଯାହା ବି ଥିଲା, ତାକୁ ମନେ ରଖିବା ପାଇଁ ଆଜିର ଏଇ କ୍ଲାସ୍ ହେବ। ସୋ କ୍ଲାସ୍ର ମୁଁ ହେଡ଼ିଂ ଦେଇଛି "Miss you Manmohan Singh". So definitely it is very important to know what is the significance of Manmohan Singh. So ଆମେ start କରିବା, and here I would like to say one thing, that those who are going to appear OPSC civil service examination, and obviously UPSC civil service examination is there. Apart from this, SSC, OPRB and other exam, state level exam ଯେଉଁ ବି ଆପଣମାନେ ଦେବେ, ଇଏ ସବୁ ପାଇଁ ହେଲ୍ପଫୁଲ୍ ହେବ, ଷ୍ଟାଟିକ୍ ପାର୍ଟରେ ମଧ୍ୟ ହେଲ୍ପଫୁଲ୍ ହେବ। So I will try to discuss 360, right, 360 degree, ମତଲବ ସବୁ ଦିଗରୁ ଡିସ୍କସନ୍ କରିବାକୁ ମୁଁ ଚାହିଁବି 360 ଡିଗ୍ରୀରୁ। So here we start, okay? So as you all know, former Prime Minister ଇଏ ଆପଣଙ୍କର କାଲି ୟାଙ୍କର ଡେଥ୍ ହେଇଯାଇଛି। ଆଣ୍ଡ ଆପଣ ଯଦି ଦେଖିବେ ଇୟର୍ଲି ଲାଇଫ୍ ଯଦି ଆମେ ଦେଖିବା ତାଙ୍କର, ତ ଇଏ ଆପଣଙ୍କର 26 ସେପ୍ଟେମ୍ବର, ରାଇଟ୍? ସୋ 26 ସେପ୍ଟେମ୍ବରରେ ଆପଣମାନଙ୍କ ସେଇ 26 ତାରିଖରେ ଜନ୍ମ ହେଇଥିଲା ଆଉ ସେଇ 26 ତାରିଖରେ ତାଙ୍କ ଡେଥ୍ ହେଇଗଲା। ଯାହା ବି ହଉ, 26 ସେପ୍ଟେମ୍ବର 1932ରେ ଗାଁ ଭିଲେଜ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ଆପଣ ଶିଖ କମ୍ୟୁନିଟିର ସେ ଥିଲେ। ତାଙ୍କ ବାପା ଥିଲେ ଗୁରମୁଖ ସିଂ ଆଣ୍ଡ ଓଭିୟସଲି ମଦର ଅମୃତ କୌର ଥିଲେ, that you can remember. ସିଏ ସ୍କୁଲିଂ ତାଙ୍କର ଉର୍ଦ୍ଦୁ ମିଡ଼ିୟମରେ କମ୍ପ୍ଲିଟ୍ କରିଥିଲେ ଆଣ୍ଡ ଡେଫିନେଟଲି ସିଏ ପଞ୍ଜାବରେ ଉର୍ଦ୍ଦୁ ମିଡ଼ିୟମରେ ତାଙ୍କର ଯେଉଁ ପ୍ରାଇମେରୀ ସ୍କୁଲ କମ୍ପ୍ଲିଟ୍ କଲା ପରେ ସିଏ ମାଇଗ୍ରେଟ୍ ହେଇଥିଲେ, ନିଜକୁ ସୁଇଚ୍ କରିଥିଲେ କୁଆଡ଼କୁ ନା ଅମୃତସରର ଗୋଟେ ଯେତେବେଳେ ପାର୍ଟିସନ୍ ହେଇନଥିଲା ସେତେବେଳେ ସିଏ କ'ଣ କରିଥିଲେ, ତାଙ୍କର ଏଜୁକେସନକୁ କଣ୍ଟିନ୍ୟୁ କରିଥିଲେ ହିନ୍ଦୁ କଲେଜରେ। ଆଣ୍ଡ ପରବର୍ତ୍ତୀ ସମୟରେ ସିଏ ବ୍ୟାଚଲର ଆପଣଙ୍କର ଆଣ୍ଡ ମାଷ୍ଟର ହାସଲ କରିଥିଲେ ଆପଣଙ୍କର ୟୁନିଭର୍ସିଟିରେ 1952, 1954ରେ। ଆଣ୍ଡ ଫାଇନାଲି ସେ ଯେଉଁ ଆପଣମାନଙ୍କର Tripos Economic from Saint John's College, ଯେଉଁଟା କେମ୍ବ୍ରିଜରେ ଥିଲା, ସେଇଠୁ ତାଙ୍କର ଇକୋନୋମିକ୍ ଯେଉଁ କୋର୍ସ ଥିଲା ତାକୁ କମ୍ପ୍ଲିଟ୍ କରିଥିଲେ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆଣ୍ଡ ଆଫ୍ଟର ରିଟର୍ଣ୍ଣିଂ ଇଣ୍ଡିଆକୁ ପୁଣି ଫେରିଲା ପରେ ସେ ଆପଣଙ୍କର ସେ କ'ଣ କରିଥିଲେ ନା ଗୋଟେ ଟିଚର ଭାବରେ କାମ କରିଥିଲେ ପଞ୍ଜାବ ୟୁନିଭର୍ସିଟିରେ। ଆଣ୍ଡ ସିଏ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଯାଇଥିଲେ ଡକ୍ଟରେଟ୍ କରିବା ପାଇଁ ଫିଲୋସଫିରେ। ତ ଇଏ ତାଙ୍କର ଭେରିୟସ୍ ଆପଣମାନଙ୍କର କ'ଣ ନା ଯେଉଁ ତାଙ୍କର କ୍ୱାଲିଫିକେସନ୍ ଥିଲା, ତ these are the point ତାଙ୍କର କ୍ୱାଲିଫିକେସନ୍ ରିଲେଟେଡ୍। ଆଣ୍ଡ ସିଏ ଗୋଟେ ରିସର୍ଚ୍ଚ କରିଥିଲେ ଯାହାର ଟାଇଟଲ୍ ଥିଲା, ମନେ ରଖିବେ, "India's Export Performance 1951 to 1960: Export Perspective and Policy Implementation". Again I repeat, ତାଙ୍କର ଗୋଟିଏ ରିସର୍ଚ୍ଚ ସେ କରିଥିଲେ ଗୋଟେ ସ୍ପେସିଫିକ୍ ସବଜେକ୍ଟକୁ ନେଇକି ଆଣ୍ଡ ସେଇ ସବଜେକ୍ଟର ଟାଇଟଲ୍ ଥିଲା କ'ଣ? "India's Export Performance 1951 to 1960: Export Perspective and Policy Implementation", right? So this is the title of his research that you can remember. Apart from this, if we talk about the tenure and finance minister of India, okay, so ସିଏ ତାଙ୍କର ଟେନ୍ୟୁର ଥିଲା as a finance minister of India. ସେ କେବଳ ଯେ chief minister, sorry, prime minister ଥିଲେ ତାହା ନୁହେଁ, ଆପାର୍ଟ ଫ୍ରମ୍ this ସିଏ ଫାଇନାନ୍ସ ମିନିଷ୍ଟର ବି ଥିଲେ, ଆରବିଆଇର ଗଭର୍ଣ୍ଣର ମଧ୍ୟ ଥିଲେ, ବହୁତ କିଛି ଥିଲେ। ସୋ that ତାଙ୍କର ଯେଉଁ ଟେନ୍ୟୁରଟା ଥିଲା as a finance minister of India, what was the initiative which was taken by Manmohan Singh, that you need to remember. So here the financial crisis before liberalization. So liberalization ପୂର୍ବରୁ, 1991 ପୂର୍ବରୁ, as you all know, when India got independence in the year 1947, aftermath India suffered a huge crisis in economics. So that there was a need of a reforms which will save the economical perspective of India, right? So that India ର ଯେଉଁ economical sphere କୁ ଚେଞ୍ଜ କରିବା ପାଇଁ ଯେଉଁ ଇନିସିଏଟିଭ୍ ନେଇଥିଲେ ଯେତେବେଳେ ସେ ଫାଇନାନ୍ସ ମିନିଷ୍ଟର ଥିଲେ ମନମୋହନ ସିଂ। So here the finance crisis ଯେଉଁ ଥିଲା ଲିବରାଲାଇଜେସନ ପୂର୍ବରୁ, India face the worst economic crisis since independence in 1991 ପର୍ଯ୍ୟନ୍ତ। ଆଣ୍ଡ ଆପଣ ଜାଣିଛନ୍ତି 1990ରୁ 1991 ପର୍ଯ୍ୟନ୍ତ ଗଲ୍ଫ ୱାର୍ ଚାଲିଥିଲା, ରାଇଟ୍?
ଆଣ୍ଡ ଗଲ୍ଫ ୱାର୍ ଆପଣ ଜାଣିଛନ୍ତି, ଗଲ୍ଫ ୱାର୍ରେ ଆପଣମାନଙ୍କର ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ହେ ନା? ତ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରି ଗୁଡ଼ାକ ଯେତେବେଳେ ଅଏଲ୍ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ ଦ୍ୱାରା ବିଭିନ୍ନ ଦେଶ ତାଙ୍କର ଅଏଲ୍କୁ ଇମ୍ପୋର୍ଟ କରିକି ତାଙ୍କର ଏ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍କୁ ପରଫର୍ମ କରୁଛନ୍ତି। ଯଦି ସେଇଠି ଗଲ୍ଫ ୱାର୍ ଚାଲିଥିଲା 1990ରୁ 1991 ପର୍ଯ୍ୟନ୍ତ, ସୋ that ସେତେବେଳେ କ'ଣ ହେଲା ଯେ due to the interrupted in the supply chain, the increasing of oil price and fall in remittance from the Indians worker from the abroad. Remittance ମତଲବ କ'ଣ? Here ମୁଁ ଆପଣଙ୍କୁ ରେମିଟାନ୍ସ ମତଲବ କହିବି, ଭାରତର ଲୋକ ଯେଉଁମାନେ ବାହାର ରହିକି ଇନକମ୍ ପଠାଉଛନ୍ତି ଦେଶକୁ, that is called remittance, right? ତ ସେଇ ସମୟରେ due to the Gulf War ନା କି ଖାଲି ଇଣ୍ଡିଆରେ ତେଲର ବା ଯେଉଁ ବା ଅଏଲ୍ ପ୍ରାଇସ୍ ବଢ଼ିଥିଲା ତାହା ନୁହଁ, ତା ସହିତ ଯେଉଁ ରେମିଟାନ୍ସ ଥିଲା ଇଣ୍ଡିଆକୁ ଆସୁଥିଲା, the flow of the remittance was decreased, ହଁ ନା? ତ ଏପଟେ ଅଏଲ୍ର ପ୍ରାଇସ୍ ବଢ଼ୁଛି, ସେପଟେ ରେମିଟାନ୍ସ କମୁଛି। ସୋ ଇଣ୍ଡିଆସ୍ ଫାଇନାନ୍ସିଆଲ ଡେଫିସିଟ୍ ଆପଣଙ୍କର ହେଇଗଲା 8%. Do you know what is financial deficit? Financial deficit ମାନେ ମନେକର ଇଣ୍ଡିଆ ମନେକର 100 ଟଙ୍କାର ଜିନିଷ ଏକ୍ସପୋର୍ଟ କରୁଛି ଚାଇନାକୁ ଏବଂ ଚାଇନା ଠାରୁ ଆଣୁଛି 150 ଟଙ୍କାର ଜିନିଷ। ତାମାନେ ଏଇ ଯେଉଁ 50 ଟଙ୍କା ରହିଲା, ଏଇ 50 ଟଙ୍କା ତ ଆମେ ଡେଫିସିଟ୍ରେ ରହିଲେ। ତ ସେଇଟାକୁ ଡେଫିସିଟ୍ କହନ୍ତି। ତ ସେତେବେଳେ ଆପଣ ଯଦି ଦେଖିବେ, ଇଣ୍ଡିଆର ଡେଫିସିଟ୍ 8% ଥିଲା ଅଫ୍ the GDP. ଆମ ଦେଶର ଜିଡିପି ଯେତିକି ଥିଲା, ତାର 8% ଆମର ଡେଫିସିଟ୍, ମତଲବ ବହୁତ ବଡ଼ ଆମର ନିଅଣ୍ଟିଆ ବା ଡେଫିସିଟ୍ ଦେଖାଯାଇଥିଲା ଯେଉଁଟା। ଏବଂ ତା ସହିତ ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ମଧ୍ୟ ଆପଣଙ୍କର ଦେଖାଯାଇଥିଲା। ଆପଣଙ୍କ ଏ ବାଲାନ୍ସ ଅଫ୍ ପେମେଣ୍ଟ କ'ଣ? ତ ଆକୁ ଆମେ ଇକୋନୋମିକ୍ସରେ ବହୁତ ବଡ଼ ସେ କଭର କରିଛେ, ଆଗକୁ ମଧ୍ୟ କରିବା। ବିଓପି ଯାହା କୁହନ୍ତି, ଯେମିତି କରେଣ୍ଟ ଆକାଉଣ୍ଟ, କ୍ୟାପିଟାଲ ଆକାଉଣ୍ଟ ଆଉ ବାଲାନ୍ସ ଅଫ୍ ପେମେଣ୍ଟ ଥାଏ। ତ ବାଲାନ୍ସ ଅଫ୍ ପେମେଣ୍ଟ ମାନେ ଏବେ ବୁଝନ୍ତି ଏକ୍ସଚେଞ୍ଜ ଅଫ୍ ମତଲବ ପେମେଣ୍ଟ, ମତଲବ ଆମ ପଇସା ବଦଳରେ ଆମେ ଦେଇକି ଅଲଗା, ଯେମିତି ଆପଣଙ୍କର ଡଲାର ହେଲା, ୟୁରୋ ହେଲା, ସୁନା ହେଲା, ଆମେ ତାକୁ ଏକ୍ସଚେଞ୍ଜ କରି କେତେ ଆଣିପାରିବା। ତ ସେଇ ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟର ମଧ୍ୟ କ୍ରାଇସିସ୍ ଦେଖାଯାଇଥିଲା। ତ କରେଣ୍ଟ ଆକାଉଣ୍ଟରେ ବି ଡେଫିସିଟ୍ ହେଇଥିଲା, ଯେଉଁଟାକି 3.5% ଅଫ୍ ଜିଡିପିର ଥିଲା। ଆଣ୍ଡ ଫରେନ୍ ରିଜର୍ଭ ଯେଉଁଟାକି US 1 ବିଲିୟନର ଥିଲା, ଫରେନ୍ ରିଜର୍ଭ ବହୁତ କମ୍ ଥିଲା। ତ ଇଏ ଭଳି ସିଚୁଏସନ୍ ଫରେନ୍ ରିଜର୍ଭ ବା ଫରେକ୍ସ ଯାହାକୁ କହୁଛନ୍ତି କମ୍ ଅଛି, କରେଣ୍ଟ ଆକାଉଣ୍ଟରେ ଡେଫିସିଟ୍ ଚାଲିଛି। କାହିଁକିନା କରେଣ୍ଟ ଆକାଉଣ୍ଟରେ ଯଦି ଡେଫିସିଟ୍ ହେଉଛି, ସେ ଡେଫିସିଟ୍କୁ ମ୍ୟାନେଜ୍ କରିବା ପାଇଁ ଆମେ କ'ଣ କରୁ? ଫରେକ୍ସରୁ ବା ଫରେନ୍ ରିଜର୍ଭରୁ ପଇସା ଆଣିକି ତାକୁ ୟୁଜ୍ କରୁ, ଡେଫିସିଟ୍କୁ ଆମେ ମ୍ୟାନେଜ୍ କରୁ। ନର୍ମାଲି ଇକୋନୋମିକ୍ ଏଇଟା ଆମେ ପଢ଼ିଛେ ବା ଯେଉଁମାନେ ନୂଆ ପଢ଼ିନ ଆଗକୁ ପଢ଼ିବ। କିନ୍ତୁ ଦେଖନ୍ତୁ, ବିଡ଼ମ୍ବନାର ବିଷୟ, ଆପଣଙ୍କର କରେଣ୍ଟ ଆକାଉଣ୍ଟରେ ଡେଫିସିଟ୍ ହେଇଛି 3.5%, ସେପଟେ ଫିସ୍କାଲ ଆପଣଙ୍କର ଡେଫିସିଟ୍ ହେଇଛି 8% ଜିଡିପିର, ଆଣ୍ଡ ମାତ୍ର 1 ବିଲିୟନ ପଡ଼ିଛି କେଉଁଠି? $1 ବିଲିୟନ ପଡ଼ିଛି ଆପଣମାନଙ୍କର ଫରେକ୍ସରେ, ଫରେନ୍ ରିଜର୍ଭରେ। ତ କେଉଁଠି ନା କେଉଁଠି ଇଏ ଭଳି ଯେଉଁ ସିଚୁଏସନ୍, ୟା ମାନେ ସିଧା ସିଧା କଥା ଇଣ୍ଡିଆ ପୁରା ତଳିତଳାନ୍ତ ଅର୍ଥନୈତିକ କ୍ଷେତ୍ରରେ। ତ ଏଇଭଳି ସିଚୁଏସନ୍ରୁ ଭାରତକୁ ଓଭରକମ୍ କରିକି ଆଗକୁ ନେବା, it was really difficult for those leader ଯେଉଁମାନେ କି ସେଇ ସମୟରେ ଥିଲେ। ତ ସେତେବେଳେ ଆମେ କହିପାରିବା, the International Monetary Fund agreed provide financial assistance to India on certain conditions. ତ ଏହି ସମୟରେ ଅବଶ୍ୟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF ଆପଣଙ୍କର କିଛି ଆପଣଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଥିଲା କିଛି କଣ୍ଡିସନ ରଖିକି। As result unprecedented crisis, the government agreed to economic reforms and dismantle the license Raj. ତ ଚେଷ୍ଟା କରାଯାଇଥିଲା କି ଲାଇସେନ୍ସ ରାଜକୁ ହଟେଇକି କେମିତି ଗୋଟେ ଇନକ୍ଲୁସିଭ ଗ୍ରୋଥ କରାଯିବ, ଚାହେ ସିଏ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ହେଉ, ଚାହେ ସେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ଚାହେ ସେ ସୋସିଆଲ ସିକ୍ୟୁରିଟି ହେଉ, ଚାହେ ସେ ଫୁଡ ସିକ୍ୟୁରିଟି ହେଉ। ତ ଏ ସବୁ କ୍ଷେତ୍ରରେ କେମିତି ଇଣ୍ଡିଆ ଲୋକଙ୍କୁ ଆଗକୁ ନେଇଯାଇପାରିବ, ସୋ ଏଇଟା ପାଇଁ ଚେଷ୍ଟା କରାଯାଇଥିଲା ସେଇ ସମୟରେ। ଆଣ୍ଡ ଫାଇନାଲି ଲିବରାଲାଇଜେସନ୍ ଆସିଥିଲା, ଆପଣ ବି ଜାଣିଛନ୍ତି। ଆଣ୍ଡ ଲିବରାଲାଇଜେସନ୍ ଆପଣଙ୍କର କ'ଣ ହେଇଥିଲା ଯେ ଯେଉଁ ଡିରେଗୁଲେସନ୍ ଆମର ଇକୋନୋମି ହେଇଯାଇଥିଲା, ଯେଉଁ ଆମର ଅର୍ଥନୀତି ଡିରେଲ୍ ହେଇଯାଇଥିଲା, ମାନେ ଠିକ୍ ସେ ରେଗୁଲେଟ୍ ହେଇପାରୁନଥିଲା। ତ ଫେଡେରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ମନମୋହନ ସିଂଙ୍କ ଅଣ୍ଡରରେ ରିଡ୍ୟୁସ୍ ବିଭିନ୍ନ ପ୍ରକାର ପଲିସି ନେଇକି ଲିବରାଲାଇଜେସନ୍ କଲେ। ଆପଣ କହିବେ, ସାର୍, ଲିବରାଲାଇଜେସନ୍ ତ ଦ୍ୱାରା କେମିତି କ'ଣ ହେଲା? ଦେଖନ୍ତୁ, ଲିବରାଲାଇଜେସନ୍ ଦ୍ୱାରା ମନମୋହନ ସିଂ କ'ଣ କଲେ? ମନମୋହନ ସିଂ ସବୁ କିଛି ଆଖି ବୁଜିଦେଲେ। କହିଲେ ନା, ଆମକୁ ପ୍ରଥମେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ତେଣୁ ସେ ଲିବରାଲାଇଜେସନ୍ କଲେ। ତ ଲିବରାଲାଇଜେସନ୍ କରି କ'ଣ କରିଥିଲେ? Reduce the control of state on the economy. ଦେଶର ସରକାରଙ୍କର ଇକୋନୋମି ଉପରେ ଯେଉଁ କଣ୍ଟ୍ରୋଲକୁ ଟିକେ କମେଇଥିଲେ, କାହିଁକିନା ସରକାରଙ୍କର ଅଧିକ କଣ୍ଟ୍ରୋଲ ରହିଲେ ଏଠିକି ବିଭିନ୍ନ ପ୍ରକାର ଇନଭେଷ୍ଟ ଆସୁନି, ବିଭିନ୍ନ ପ୍ରକାର ଇକୋନୋମିକାଲ ଆକ୍ଟିଭିଟିଜ୍ ଠିକ୍ସେ ହେଇପାରୁନି। ତେଣୁକରି ସେ କଣ୍ଟ୍ରୋଲକୁ କମେଇଲେ। Reduce import taxes.
ଆମେ ଯେଉଁ ଜିନିଷ ଇମ୍ପୋର୍ଟ କରୁଛେ, ତା ଟ୍ୟାକ୍ସେସ୍କୁ କମେଇଲେ। Additionally, the government along with the Reserve Bank of India undertook the devaluation of the Indian currency କୁ devaluation କରାଗଲା to make Indian export competitive. Competitive କରିବା ପାଇଁ, ଇଣ୍ଡିଆନ୍ ଏକ୍ସପୋର୍ଟକୁ ବା ଆମେ ଯେଉଁ ରପ୍ତାନିକୁ କମ୍ପିଟେଟିଭ୍ କରିବା ପାଇଁ କରେନ୍ସିର ଡିଭ୍ୟାଲୁଏସନ୍ କରାଯାଇଥିଲା। And Manmohan Singh implemented the number of policies for the smooth transaction of the economic form of socialistic model. ତ ବିଭିନ୍ନ ପ୍ରକାର ସୋସିଆଲିଷ୍ଟିକ୍ ମଡେଲରୁ ଆମେ କ୍ୟାପିଟାଲିଷ୍ଟିକ୍ ଆଡ଼କୁ ଯାଇଥିଲେ ପିଲାମାନେ। ମନମୋହନ ସିଂ ଦେଖିଲେ କି ନାଇଁ, ସୋସିଆଲିଷ୍ଟିକ୍ ମଡେଲରେ ଆମର ସେତିକି ପରିମାଣର ଡେଭଲପ୍ ହେଇପାରୁନି, ତ ଆମକୁ କ୍ୟାପିଟାଲିଷ୍ଟିକ୍ ହେବାକୁ ପଡ଼ିବ, ପୁଞ୍ଜିବାଦ ଅର୍ଥନୀତିକୁ ଏଠି ଆଡପ୍ଟ କରିବାକୁ ପଡ଼ିବ କିଛି ଦିନ ପାଇଁ, କାରଣ ଇଣ୍ଡିଆକୁ ଆମକୁ ଆଗକୁ ନେବାର ଅଛି। ତେଣୁକରି ସେ ସୋସିଆଲିଷ୍ଟରୁ କ୍ୟାପିଟାଲିଷ୍ଟିକ୍ ଆଡ଼କୁ ଆମର ଇକୋନୋମିକୁ ନେଇଥିଲେ। ଇଜ୍ ଅଫ୍ ଲାଇସେନ୍ସିଂ ରେଗୁଲେସନ୍, କୌଣସି ପ୍ରକାର ବିଜନେସ୍ କରିବା ପାଇଁ ଯେଉଁ ଲାଇସେନ୍ସ ମିଳିବ ତାକୁ ସୁବିଧା କରିଦିଆଯାଇଥିଲା। ରିଡ୍ୟୁସ୍ ଟାରିଫ ଟ୍ୟାକ୍ସେସ୍, ଟ୍ୟାକ୍ସେସ୍କୁ କମେଇ ଦିଆଯାଇଥିଲା ଆଣ୍ଡ ଡ୍ୟୁଟିଜ୍କୁ। Remove the barrier to international trade and investment, right? ତ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ଭାରତକୁ ଆସିକି ଇନଭେଷ୍ଟ କରିବେ, ଭାରତରେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବେ, ଭାରତରେ କମ୍ପାନୀ ସେଟଅପ୍ କରିବେ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ବ୍ୟାରିୟର ଥିଲା, ବିଭିନ୍ନ ପ୍ରକାର ଯେଉଁ କ୍ରାଇଟେରିଆ ବା କଣ୍ଡିସନ ଥିଲା, that condition was removed so that they can easily access all the source in India to regularize their investment or their company, right? So that was the initiation by initiative taken by the Manmohan Singh government after, I'm going during the period of liberalization, right? And simple ଆମେ କହିପାରିବା, ଆମେ ସୋସିଆଲିଷ୍ଟିକ୍ ମଡେଲରୁ କ୍ୟାପିଟାଲିଷ୍ଟିକ୍ ୱାନ୍କୁ ଆମେ ଯାଇଥିଲେ ସେଇ ସମୟରେ। ପବ୍ଲିକ ମନୋପୋଲି ସିଜ୍ କରିଦିଆଗଲା, ଲୋକଙ୍କର ଇଚ୍ଛାକୁ କିଛି କ୍ଷଣ ମାରି ଦିଆଯାଇଥିଲା। As many private businesses began to prosper, ସେଥିପାଇଁ କିଛି ପ୍ରାଇଭେଟ୍ ସ୍ତରରେ ପ୍ରସ୍ପରସ୍ ହେଲା, କିଛି ପ୍ରାଇଭେଟ୍ କମ୍ପାନୀ ବା ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ତାଙ୍କର ବୃଦ୍ଧି ଆଉ ବିକାଶ ହେଇଥିଲା। କାହିଁକି? କାରଣ ସେମାନେ ଆଗକୁ ବଢ଼ିଲେ ସିନା ଆମକୁ ନେଇକି ଯିବେ। Following the relaxation of the particular provision for the monopolize or restriction, ରେଷ୍ଟ୍ରିକ୍ଟିଭକୁ କମେଇ ଦିଆଗଲା। ଟ୍ରେଡ୍ ପ୍ରାକ୍ଟିସେସ୍ ଆକ୍ଟ ଆପଣଙ୍କର ଆଣିଲା, ପ୍ରାକ୍ଟିସାଇଡ୍ ଆକ୍ଟ ଆଣିଗଲା, ଆପ୍ରୁଭିଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ଏଫ୍ଡିଆଇକୁ 51% ଆପଣଙ୍କର ଆଲାଉ କରାଗଲା and against the earlier cap of 40%. ତ ଆଗରୁ 40% ଥିଲା ଏଫ୍ଡିଆଇ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁମାନେ ଆସୁଥିଲେ ଆମ ଦେଶକୁ ବାହାର ଦେଶରୁ ଇନଭେଷ୍ଟ କରିବା ପାଇଁ, ତ ସେଇଟା 40%ରୁ ତାଙ୍କ ପାଇଁ 50% ଆପଣଙ୍କର ଇନଭେଷ୍ଟମେଣ୍ଟ ଏଫ୍ଡିଆଇକୁ କରିଦିଆଗଲା। And industrial licence was also removed. ତ ଇଣ୍ଡଷ୍ଟ୍ରିଆଲ ଲାଇସେନ୍ସକୁ ରିମୁଭ୍ କରାଗଲା, ଯାହାଫଳରେ କ'ଣ ହେବ ନା ଇଜିଲି ଇଣ୍ଡଷ୍ଟ୍ରି ସେଟଅପ୍ ଅଧିକାରୁ ଅଧିକା ହେବ, ବିଭିନ୍ନ ପ୍ରଡକ୍ଟ ବଢ଼ିବ, ଇକୋନୋମିକାଲ ଆକ୍ଟିଭିଟିସ୍ ବଢ଼ିବ, ଦେଶର ଅର୍ଥନୀତିର ବିକାଶ ହେବ। କିନ୍ତୁ ହଁ, ଯେମିତିକି ବିଭିନ୍ନ ପ୍ରକାର ତମ୍ବାକୁ ହେଲା, ଆଲକୋହଲ ହେଲା, ବିଭିନ୍ନ ପ୍ରକାର ହାଜାର୍ଡିୟସ୍ ଜିନିଷରୁ ଯଦିଓ ସେ ଲାଇସେନ୍ସିଂ ବା ଟ୍ୟାକ୍ସେସ୍ ଉଠେଇ ନଥିଲା, କିନ୍ତୁ ବାକି ଠାରୁ ଉଠେଇକି ତାଙ୍କୁ ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଯେମିତି କେମିକାଲ ହେଲା, ଇଣ୍ଡଷ୍ଟ୍ରି ଏକ୍ସପ୍ଲୋସିଭ୍ ହେଲା, ୟାଙ୍କ ଉପରେ କିଛି ଥିଲା। ତାହେଲେ privatization of the public sector and elimination of restriction on foreign direct investment ଉପରୁ ମୁଁ କହିଲି ନା, ଏଫ୍ଡିଆଇ ଉପରୁ ରେଷ୍ଟ୍ରିକ୍ସନ୍ ହଟେଇ ଦେଇଥିଲେ। ଆଣ୍ଡ ଫର୍ ଆପଣଙ୍କର ଏଇ କାରଣ ଯୋଗୁଁ ଧୀରେ ଧୀରେ ଇକୋନୋମିକାଲ ଡେଭଲପମେଣ୍ଟ ଥିଲା, ଯେଉଁଟାକି ପିଲାମାନେ ଆପଣ ଯଦି ଦେଖିବେ ତ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଆପଣଙ୍କର ଯେଉଁଟା 3% ଥିଲା ସରି, ପ୍ରି ଲିବରାଲାଇଜେସନ୍ ବା ଲିବରାଲାଇଜେସନ୍ ପୂର୍ବରୁ ଯେଉଁ ଇକୋନୋମିକାଲ ଡେଭଲପମେଣ୍ଟ 3% ଥିଲା ମାତ୍ର ଦେଶର, ଯେତେବେଳେ ଏଇସବୁ ପଲିସି ସେ ନେଇଥିଲେ, ଚାହେ ସିଏ ଏଫ୍ଡିଆଇକୁ ଇଜି କରିଦେବା ହଉ, କମ୍ପାନୀମାନଙ୍କ ଉପରୁ ଲାଇସେନ୍ସକୁ ହଟେଇବା ହଉ, ବିଭିନ୍ନ ପ୍ରକାରର ଟ୍ୟାକ୍ସେସ୍ ବା ଟାରିଫକୁ ବା ଡ୍ୟୁଟିକୁ କମେଇବା ହଉ, ଇମ୍ପୋର୍ଟ ଟ୍ୟାକ୍ସକୁ କମେଇବା ହଉ, ଏହା ଫଳରେ କ'ଣ ହେଲା? ଆପଣ 8ରୁ 9% ଆପଣଙ୍କର କ'ଣ ହେଲା ନା ଆପଣମାନଙ୍କର ଗ୍ରୋଥ୍ ହେଲା। ଦେଖନ୍ତୁ, ଦେଶର ଅଭିବୃଦ୍ଧି ଯେଉଁଟା 3% ଥିଲା ପ୍ରି ଲିବରାଲାଇଜେସନ୍ ପୂର୍ବରୁ, ତାପରେ ଆପଣଙ୍କର ଲିବରାଲାଇଜେସନ୍ ପରେ 8ରୁ 9% ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ଡେଭଲପମେଣ୍ଟ ବଢ଼ିଥିଲା। ଏମିତିକି 2007 ମସିହାରେ ତ ଆମର ଜିଡିପି 9% ହେଇଯାଇଥିଲା, ଯେଉଁଟାକି ଆଜି ବି ନାହିଁ ଏତେ ମତଲବ ଦିନ ପରେ। However, despite the positive repercussion of the economic liberalization, ବହୁତ ପଜିଟିଭ ରେପରକେସନ୍ ଆସିଥିଲା, ଫଳାଫଳ ମିଳିଥିଲା liberalization, but the Narasimha Rao government was voted out power from 1960. 1996ରେ ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ହଟେଇ ଦିଆଯାଇଥିଲା ବା ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିକି ମନମୋହନ ସିଂ କାମ କରୁଥିଲେ। Owing to performance in the importance of sector, Manmohan Singh received the praise from the AP Chidambaram for the converting India into a market economy. P Chidambaram ସେତେବେଳଙ୍କର ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ତରଫରୁ ଆକୁ ପ୍ରଶଂସା ମିଳିଥିଲା, ଯେଉଁଟା ଆପଣ ମନେ ରଖିପାରିବେ। ଦେନ୍ ମେମ୍ବର ଅଫ୍ ରାଜ୍ୟସଭା। ତ ଏଠି ଦେଖିବା, ରାଜ୍ୟସଭାରେ ସେ ମଧ୍ୟ ମେମ୍ବର ଥିଲେ। ତ ଏଇ କୋଶ୍ଚିନ୍ ଆସିପାରେ କି ଇଏ ମେମ୍ବର ଅଫ୍ ରାଜ୍ୟସଭା କୋଉଠି ଥିଲେ? ତ ମନମୋହନ ସିଂ ଆପଣଙ୍କର ଇଲେକ୍ଟେଡ୍ ଦ ରାଜ୍ୟସଭା ମେମ୍ବର Assam legislature for the five consecutive year. ଲଗାତାର ପାଞ୍ଚ ଥର ସିଏ ଆସାମର ଲେଜିସ୍ଲେଚର ବିଧାନସଭାରୁ ସିଏ ରାଜ୍ୟସଭାର ମେମ୍ବର ହେଇକି ଯାଇଥିଲେ, ଚାହେ ସିଏ 1991 ହେଉ, 95, 2001, 2007 ଆଉ 2013ରେ। He was serve the opposition of leader. ରାଜ୍ୟସଭାର ମଧ୍ୟ ସେ ବିରୋଧୀ ଦଳ ନେତା ହେଇଥିଲେ 1998ରୁ 2004 ପର୍ଯ୍ୟନ୍ତ, ଯେତେବେଳେ ଭାରତୀୟ ଜନତା ପାର୍ଟି ପାୱାର ଥିଲା। ହି କଣ୍ଟେଷ୍ଟ ଲୋକସଭା। ଏମିତି ନୁହଁ କି ସେ ଲୋକସଭା ଲଢ଼ିନାହାନ୍ତି, ସେ ଲୋକସଭାର ଇଲେକ୍ସନ ଲଢ଼ିଥିଲେ ଦିଲ୍ଲୀ ସାଉଥରୁ, କିନ୍ତୁ ସେ ହାରି ଯାଇଥିଲେ 1999 ମସିହାରେ। Then tenure of the Prime Minister of India, sorry, tenure as a Prime Minister of India. ଭାରତର ପ୍ରଧାନମନ୍ତ୍ରୀ ଭାବରେ ସିଏ ମଧ୍ୟ ଆପଣଙ୍କର ଥିଲେ। ତାଙ୍କ ବିଷୟରେ ଦେଖିବା। ଫଲୋଇଂ 2004 ଜେନେରାଲ ଇଲେକ୍ସନରେ ଯେତେବେଳେ ନ୍ୟାସନାଲ କଂଗ୍ରେସ ବା UPA government ଯେଉଁ ଆପଣଙ୍କର ଥିଲା, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ, ଯେତେବେଳେ ଅଧିକା ସିଟ୍ ପାଇଥିଲା ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ପାଇଥିଲା, ହଠାତ୍ ଆପଣଙ୍କର ସୋନିଆ ଗାନ୍ଧୀ କ'ଣ କରିଥିଲେ? ମନମୋହନ ସିଂଙ୍କୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଇକୋନୋମିକ୍ ପାୱାର ଥିଲା, ତାଙ୍କର ଯେଉଁ ଅର୍ଥନୀତି କ୍ଷେତ୍ରରେ ଯେଉଁ ମାହିର ଥିଲା, ତା ଉପରେ ତାଙ୍କୁ କ'ଣ କରିଥିଲା ଏବଂ ଫାଇନାଲି ତାଙ୍କୁ ଆପଣମାନଙ୍କର କ'ଣ 22 ମେ 2004ରେ ସେ ଆପଣଙ୍କ ତାଙ୍କର ପ୍ରଥମ ପାଳିର ସିଏ କ'ଣ କରିଥିଲେ? ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଆଣ୍ଡ ତାଙ୍କର ଇକୋନୋମିକ୍ ପଲିସି ବହୁତ ଇମ୍ପୋର୍ଟାଣ୍ଟ। ତ ତାଙ୍କର ବିଭିନ୍ନ ପ୍ରକାର ଇକୋନୋମିକ୍ ପଲିସି ଥିଲା, ଯେଉଁଥିପାଇଁ ସେ ଜଣା ପିଲାମାନେ। ତ ଇକୋନୋମିକ୍ ପଲିସିକୁ ଯଦି ଦେଖିବା, following his trajectory of milestone achievement as a Prime Minister of India, paving the way for liberalization, fantastic economic growth and increased foreign investment, he promoted the stimulation of the economic growth in term of Prime Minister. ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ଅର୍ଥନୈତିକ କ୍ଷେତ୍ରରେ ବିକାଶ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ 2004ରେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ସେ ନିଜକୁ ଅଭିଷିକ୍ତ କରିଥିଲେ ଇଣ୍ଡିଆରେ। ତ ଇକୋନୋମିକ୍ ଗ୍ରୋଥ କରିଥିଲେ। ଆପଣଙ୍କ ସାର୍, ଇକୋନୋମିକ୍ ଗ୍ରୋଥ କେମିତି କଲେ? He worked along with then finance minister, ଆପଣଙ୍କର ପୂର୍ବ ପ୍ରଧାନମନ୍ତ୍ରୀ, ସରି, ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସହିତ ସେ କାମ କରିକି ଭାରତର ଜିଡିପିର ଗ୍ରୋଥ 8ରୁ 9% କରିଥିଲେ। ଯାହାର ଇକୋନୋମିକ୍ ଗ୍ରୋଥ 2007ରେ ଆପଣଙ୍କର ଆଜ୍ ରେଜଲ୍ଟ ଇକୋନୋମିକ୍ ଗ୍ରୋଥ 2007ରେ 9% ପର୍ଯ୍ୟନ୍ତ ପିଲାମାନେ ଆପଣମାନଙ୍କର ପଳାଇ ଯାଇଥିଲା ଜିଡିପି, ଯେଉଁଟାକି ପୃଥିବୀରେ ସେକେଣ୍ଡ ଆପଣଙ୍କର ଗ୍ରୋଇଂ ଇକୋନୋମି ଆମ ଇଣ୍ଡିଆ ହେଇଥିଲା। 2007ରେ ଆମର ଜିଡିପି ଗ୍ରୋଥ 9% ଯାଇଥିଲା। ଆଜି ବି 9% ନାହିଁ। ଆମେ ଏକ୍ସପେକ୍ଟ କରୁଛେ ନା ଆମର ଏଇ 2025ରେ 8.5, 8.4 ପର୍ଯ୍ୟନ୍ତ ପଳେଇଯିବ ବୋଲି ଆଶା କରୁଛେ, ବଟ୍ ଏକ୍ସପେକ୍ଟ ସେତିକି ଅଛି, ହେଇ ନପାରେ। ତେଣୁକରି କଥା ଦେଖନ୍ତୁ, ମାନେ କେତେ ବଡ଼ ମତଲବ ସେ ଇକୋନୋମିଷ୍ଟ ଥିଲେ। ତାଙ୍କ ପଲିସି ଯୋଗୁଁ ଆମେ ଯେଉଁଠି ଆମେ ଖାଇବାକୁ ପାଉନଥିଲେ, ଭୁକମରି ଲୋକ ମରୁଥିଲେ, ଇଣ୍ଡିଆ ଗୋଟେ ମାନେ polluted country, undeveloped country, hunger ଇଣ୍ଡେକ୍ସରେ ଆମେ ଟପ୍ରେ ରହୁଥିଲେ, ମତଲବ ଏସବୁ ଜିନିଷ ପରେ ବି ଆମେ 2007ରେ 9% ଆପଣମାନଙ୍କର ଜିଡିପି ଗ୍ରୋଥ ହେଇଥିଲା। ସେଭଳିଆ ନ୍ୟାସନାଲ ଯେଉଁ ଆମର ଯେଉଁ ମନରେଗା ଅଛି, ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ବା ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି, ସେତେବେଳେ କାମ ନଥିଲା। ଲୋକଙ୍କୁ କାମ ଦେଲେ ସିନା, ଲୋକ କାମ କଲେ ସିନା ସେମାନେ ତାଙ୍କର ଇକୋନୋମିକାଲି ଅର୍ଥନୈତିକ କ୍ଷେତ୍ରରେ ଅଗ୍ରସର ହେବ। ତେଣୁକରି ସିଏ ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ବା ଯାହା ଏବେ ଆପଣମାନେ ମନରେଗା ଯାହାକୁ କହୁଛନ୍ତି, ଖାଲି ମହାତ୍ମା ଗାନ୍ଧୀ ଲାଗିଯାଇଛି, MN ଲାଗିଯାଇଛି, ମହାତ୍ମା ଗାନ୍ଧୀ National Employment Guarantee Act ଯେଉଁଟା ଅଛି, ସେ ଏଇ ଆକ୍ଟଟାକୁ ଆଣିଥିଲେ, ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ। କ'ଣ ପାଇଁ ନା ଏଥିରେ ପ୍ରତି ଲୋକଙ୍କୁ, ଯେଉଁମାନେ ଲୋକଙ୍କୁ 100 ଦିନର ଗ୍ୟାରେଣ୍ଟି ଦିଆଗଲା କି ଆମେ ତୁମକୁ କାମ ଦେବୁ। ଆପଣ ଜାଣିଥିବେ, ଏଇଟା ଆପଣଙ୍କର କ'ଣ ରୁରାଲ ଡେଭଲପମେଣ୍ଟ ଅଣ୍ଡରରେ ଆପଣଙ୍କର ମନମୋହନ ସିଂ ଏଇଟା ଇମ୍ପ୍ଲିମେଣ୍ଟ କରିଥିଲେ। ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି 2005ରେ ଆସିଥିଲା, ସେଇ ଅନୁସାରେ ହେଇଥିଲା, ଯାହାଫଳରେ ପ୍ରତି ଗାଁର ଲୋକମାନେ ଯେଉଁମାନେ କାମ ପାଉନଥିଲେ, ବାଧ୍ୟତାମୂଳକ ବା ଗ୍ୟାରେଣ୍ଟି ଦିଆହେଲା ତାଙ୍କୁ କି ବର୍ଷକୁ ତୁମକୁ 365 ଦିନରୁ 100 ଦିନ କାମ ଦିଆଯିବ, ହେଲା। ତ ସେଥିପାଇଁ ତ social security scheme was successful in assuring the income security and livelihood the rural communities. ଯେଉଁ ରୁରାଲ କମ୍ୟୁନିଟିଜ୍ ଥିଲେ, those people who belong from the rural area, countryside, so definitely they would have the what? The income security was there due to the National Employment Guarantee Act, which was initiated by the Manmohan Singh government in the year 2005. So that you can remember, okay? So apart from this, ଆମେ ଯଦି ଦେଖିବା, ତାଙ୍କର ଗୋଟେ ପଲିସି ଥିଲା pro market and pro people policies, right? ତ pro market and pro people policy କ'ଣ? ଲୋକମାନଙ୍କ ଓରିଏଣ୍ଟେଡ୍ ଆପଣଙ୍କର ମାର୍କେଟ ହେବ, ପିପୁଲଙ୍କର ଓରିଏଣ୍ଟେଡ୍ ପଲିସି ହେବ, ଲୋକମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଇଏ ଆଖି ଆଗରେ ରଖିକି ସେ pro market and pro people ପଲିସିସ୍କୁ initiate କରିଥିଲେ। ସେଥିପାଇଁ Manmohan Singh continued with the effective implementation of Golden Quadrilateral for highway connectivity. ତ ଏ ଲୋକମାନଙ୍କୁ ପ୍ରୋ ମାର୍କେଟ ଫାସିଲିଟିକୁ ଫାସିଲିଟେଟ୍ କରିବା ପାଇଁ, ପ୍ରୋ ପିପୁଲ ଓରିଏଣ୍ଟେଡ୍ ପଲିସିକୁ ଆଣିବା ପାଇଁ ପ୍ରଥମେ କନେକ୍ଟିଭିଟିର ଦରକାର ନା। ତେଣୁକରି ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ଫର୍ ହାଇୱେ କନେକ୍ଟିଭିଟିକୁ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ ଇଫେକ୍ଟିଭଲି। ଆପଣଙ୍କ ସାର୍, ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ କ'ଣ? ମାନେ ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ମାନେ let's say this is India, let's say this is India and ଇଣ୍ଡିଆର ଯେଉଁ କଲିକତା, ଦିଲ୍ଲୀ, ବମ୍ବେ ଆଉ ଚେନ୍ନାଇ, ଏଇ ଯେଉଁ ଚାରିଟା ଅଛି, ଆକୁ ଯେଉଁ ଯୋଡ଼ିଦେବା, ଏଇ ଯେଉଁ ଚାରିକଣିଆ ଚତୁର୍ଭୁଜ କ୍ୱାଡ୍ରିଲେଟରାଲ, ତାକୁ କୁହନ୍ତି ଇଣ୍ଡିଆର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ। ତ ଏଇ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଏକ୍ସପ୍ରେସ୍ ଆପଣଙ୍କର ଅଛି, ହାଇୱେ ଅଛି, ଯେଉଁଟାକି ଆପଣଙ୍କର ମନମୋହନ ସିଂଙ୍କ ସମୟରେ ଏଫେକ୍ଟିଭଲି କାର୍ଯ୍ୟ କରାଯାଇଥିଲା। ହାଇୱେ ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ ଆପଣଙ୍କର ଚାଲିଥିଲା, ହାଇୱେକୁ ମଡର୍ଣ୍ଣାଇଜେସନ୍ କରାଯାଇଥିଲା, ରାଇଟ୍? ଇଏ କରାଯାଇଥିଲା। କଣ୍ଟିନ୍ୟୁ ଦ ରିଫର୍ମ, ବ୍ୟାଙ୍କିଙ୍ଗକୁ ରିଫର୍ମ କରାଯାଇଥିଲା ଫାଇନାନ୍ସିଆଲ ସେକ୍ଟର ପାଇଁ ଆଣ୍ଡ ପବ୍ଲିକ ସେକ୍ଟର ଆପଣଙ୍କର ଏଥିରେ ଆଡ଼୍ କରାଯାଇଥିଲା। Financial minister adopted policy relief framework for the debt and implemented the pro industry policy. ଏବଂ ଫାଇନାନ୍ସିଆଲ ମିନିଷ୍ଟ୍ରି ତରଫରୁ ଗୋଟେ ପ୍ରୋ ଇଣ୍ଡଷ୍ଟ୍ରି ପଲିସି ଆସିଥିଲା, ଯେଉଁଥିରେ ଇଣ୍ଡଷ୍ଟ୍ରିମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତ ଇଏ ଥିଲା ଆପଣମାନଙ୍କର। ତା ଛଡ଼ା 2005ରେ ଯେଉଁ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ରିପ୍ଲେସ୍ କରିଥିଲେ ସେଲ୍ ଟ୍ୟାକ୍ସକୁ। ଆଗରୁ ସେଲ୍ ଟ୍ୟାକ୍ସ ଚାଲିଥିଲା, ତାକୁ ବଦଳିକି ଭ୍ୟାଟ୍ ଅଣାଗଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ। ଏବେ କିନ୍ତୁ ଭ୍ୟାଟ୍ ନାହିଁ, ଜିଏସଟି ଅଛି, ହେଲା। ତ ଇଏ ଧୀରେ ଧୀରେ ସମୟକ୍ରମେ ଇଏ ପରିବର୍ତ୍ତନ ହେଉଛି। ତ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଆପଣଙ୍କର ମଧ୍ୟ 2005 ମସିହାରେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ଆସିଥିଲା, ସେଲ୍ସ ଟ୍ୟାକ୍ସକୁ ଚେଞ୍ଜ କରିକି। ଏଇଟା ମଧ୍ୟ ଆପଣମାନେ ମନେ ରଖିପାରିବେ, ଠିକ୍ ଅଛି। ହେଲ୍ଥ କେୟାର ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ ତାଙ୍କର କ'ଣ ଅବଦାନ ଥିଲା? ଯଦି ଆମେ ଦେଖିବା, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କଥା ମୁଁ ଆପଣଙ୍କୁ କହିଛି। ଇଏ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଯେଉଁଟାକି 2005 ମସିହାରେ, ସରି, 2005 ମସିହାରେ ମନମୋହନ ସିଂଙ୍କ ଦ୍ୱାରା ଆପଣଙ୍କର ଲଞ୍ଚ କରାଯାଇଥିଲା। ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଯେଉଁ NRHM ଥିଲା, ୟାର ଲକ୍ଷ୍ୟ ଆଜି ବି କ'ଣ? ଆର ଲକ୍ଷ୍ୟ accessible and affordable health care ଆପଣଙ୍କ ରୁରାଲ ପପୁଲେସନ୍ ଇଣ୍ଡିଆର ଯୋଗାଇ ଦେବା। ଭାରତର ଯେଉଁ ଗ୍ରାମାଞ୍ଚଳ ଲୋକଙ୍କୁ ଶସ୍ତା ଏବଂ ଗୋଟେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆର ଲକ୍ଷ୍ୟ ଆଜି ବି ଅଛି। ତ ପ୍ରାଇମେରୀ ଟାସ୍କ ଆପଣଙ୍କର କ'ଣ ଥିଲା କି ହେଲ୍ଥ କେୟାର ନିଡ୍ ଟୁ 18ଟା ଯେଉଁ ସେତେବେଳେ ଷ୍ଟେଟ୍ ଥିଲା, ସେ ମତଲବ ସେତେବେଳେ 18ଟା ନଥିଲା, ବଟ୍ ସିଲେକ୍ଟ କରାଯାଇଥିଲା କି 18ଟା ୱିକ୍ ପବ୍ଲିକ୍ ହେଲ୍ଥ ଇଣ୍ଡିକେଟର ଅନୁସାରେ ଯେଉଁ 18ଟା ଷ୍ଟେଟ୍ ସେତେବେଳେ ଥିଲା, ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିବା, ତାଙ୍କୁ କେମିତି ୱେଲ୍ ହେଲ୍ଥ କେୟାର ଯୋଗାଇ ଦେବା, ସେଇଟା ଆପଣଙ୍କର ମୋଟୋ ଥିଲା। And thrust was given developed and community based decentralization health delivery system. Community based decentralization health delivery system କରାଯାଇଥିଲା, ଯେଉଁଥିରେ ୱାଟର, ପାଣି, ନ୍ୟୁଟ୍ରିସନ୍, ଆପଣଙ୍କ ଯେଉଁ ପୋଷଣ, ଏଜୁକେସନ୍, ଶିକ୍ଷା ଆଉ ଜେଣ୍ଡର ଇକ୍ୱାଲିଟିକୁ ଧ୍ୟାନ ଦିଆଯାଇଥିଲା, ଯେଉଁଟାକି ମନମୋହନ ସିଂଙ୍କର ବହୁତ ବଡ଼ ଗୋଟେ ଆପଣଙ୍କର ଅବଦାନ ଥିଲା ଆମ ଭାରତ ପ୍ରତି। ରିଜର୍ଭେସନ୍ କଥା ଆପଣ ନେଇଯାଆନ୍ତୁ। ରିଜର୍ଭେସନ୍ ଆପଣ ଯଦି ଦେଖିବେ, ମନମୋହନ ସିଂ ମଧ୍ୟ ଗୋଟେ ବଡ଼ ରିଜର୍ଭେସନ୍ ସିଷ୍ଟମ୍ ଆଣିଥିଲେ। 27% ରିଜର୍ଭେସନ୍ ଆପଣଙ୍କର OBC ମାନଙ୍କୁ ଦିଆଯାଇଥିଲା ତାଙ୍କ ପିରିୟଡ଼ରେ। କେଉଁ କ୍ଷେତ୍ରରେ ନା ଏମ୍ସ, ଯେଉଁ All India Institute of Medical Science ଯେଉଁ ଆପଣଙ୍କର ପାଠ୍ୟକ୍ରମରେ, and Indian Institute of Technology IIT କ୍ଷେତ୍ରରେ, and Indian Institute of Management IIM କ୍ଷେତ୍ରରେ ଆପଣଙ୍କର ଇଏ ସବୁ ରିଜର୍ଭେସନ୍ ଦିଆଯାଇଥିଲା, ଯେଉଁଟାକି 2006 ମସିହାରେ। However, the Supreme Court of India upheld the law on 10 April 2008ରେ। ଏଇ କଥାକୁ ସୁପ୍ରିମକୋର୍ଟ 2008ରେ କହିଥିଲେ, କିନ୍ତୁ ତା ପୂର୍ବରୁ 2006 ମସିହାରୁ ସୁପ୍ରିମକୋର୍ଟ କହିବା ପୂର୍ବରୁ ରିଜର୍ଭେସନ୍ କଥା ମଧ୍ୟ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଥିଲା। କରିଥିଲେ କିଏ? ଆପଣ 27% OBC ମାନଙ୍କ ପାଇଁ ଆପଣଙ୍କର ମନମୋହନ ସିଂ government. Right to Education Act ନେଇଯାଅ। ଆପଣମାନଙ୍କର ପ୍ରତ୍ୟେକ 6ରୁ 14 ବର୍ଷର ପିଲାଙ୍କୁ ବାଧ୍ୟତାମୂଳକ ଅବୈତନିକ ଶିକ୍ଷା, ମାଗଣା କମ୍ପଲସରି ଏଜୁକେସନ୍ ଦେବା ପାଇଁ ଏଇ ଯେଉଁ ବ୍ୟବସ୍ଥା ଆସିଥିଲା, ରାଇଟ୍ ଟୁ ଏଜୁକେସନ୍, ତାଙ୍କ ଏଜୁକେସନ୍ ପ୍ରତି ଅବଦାନକୁ ସୂଚନା ଦିଏ। ଆପଣ ଜାଣିଛନ୍ତି, 2009 ମସିହାରେ ଏଇଟା ଆସିଥିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା। ତା ପୂର୍ବରୁ ସର୍ବଶିକ୍ଷା ଅଭିଯାନ ଥିଲା, କିନ୍ତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଣ୍ଡରରେ ଯେଉଁ ଆମର ଆର୍ଟିକିଲ 21A ଅଛି, ସେଥିରେ କ'ଣ କୁହାଯାଇଛି କି ପ୍ରତ୍ୟେକ ପିଲାର, 6ରୁ 14 ବର୍ଷ ପିଲାର ପାଠ ପଢ଼ିବାଟା ମୌଳିକ ଅଧିକାର, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍। ତେଣୁକରି ଫଣ୍ଡାମେଣ୍ଟାଲ ରାଇଟ୍ ଚିଲଡ୍ରେନ୍ ମାନଙ୍କର ଏନସିଓର କରିବା ପାଇଁ ସେ କ'ଣ କରିଥିଲେ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆଣିଥିଲେ। ଏଇଟା ବି ମନେ ରଖିବେ, 2009ରେ। ଇନ୍ ଆଡିସନ୍ that 8ଟା IIT ସେ ସମୟରେ ସିଏ ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ, ଓଡ଼ିଶା, ପଞ୍ଜାବ, ମଧ୍ୟପ୍ରଦେଶ ଭଳି ଜାଗାରେ ବା ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ଭଳି ଜାଗାରେ ଆଠଟା IIT ହେଇଥିଲା। ଆଜି ତ ବହୁତ ମତଲବ କ'ଣ କହିପାରିବା ଆଉ ଛାଡ଼। ସେ ଯେଉଁ ଯାହା ବି ଯେଉଁ ଆରମ୍ଭ କରିଥିଲେ ଆମର ମନମୋହନ ସିଂ, ଯଦି ଆଜିକା ଗଭର୍ଣ୍ଣମେଣ୍ଟ ଯଦି ସେଇଆକୁ କଣ୍ଟିନ୍ୟୁ କରିଥାନ୍ତା, ହୁଏତ ଆମ ଭାରତ ୱାର୍ଲଡରେ ଏକ ନମ୍ବର ହେଇସାରନ୍ତେନି। ଛାଡ଼। ତ ମୁଁ ଲାଇକ୍ ମତଲବ I would not like to go through the politics, but this is the true. The government continued with the Sarva Shiksha Abhiyan started by the Vajpayee government, continue ଆଗକୁ କରିଥିଲେ ମଧ୍ୟ, and bridges the gap based gender and social classes, aim to ensure the elementary education for all children and fight literacy, illiteracy. ଅସ୍ୱାକ୍ଷରତା ଏବଂ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସର୍ବଶିକ୍ଷା ଅଭିଯାନ ସହିତ ବାଜପେୟୀଙ୍କ ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିଲା। ତା ସହିତ ଆପଣମାନେ ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଲା। ତ ଇଏ ମଧ୍ୟ ଆପଣମାନଙ୍କର ବାଜପେୟୀଙ୍କର ଅବଦାନ ଥିଲା। ନ୍ୟାସନାଲ୍ ସିକ୍ୟୁରିଟି ଆଣ୍ଡ ଗଭର୍ଣ୍ଣାନ୍ସ ପାଇଁ କ'ଣ ତାର ଅବଦାନ ଥିଲା ତାଙ୍କର? ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଯେଉଁ ଅଛି, NIA, ଏବେ ଯେଉଁ ଅଛି, ଆପଣ ଫର୍ମ ପକାଉଛନ୍ତି NIAରେ ପୋଷ୍ଟ ବାହାରିଲେ। ଇଏ ଯେଉଁ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଇଏ ଆପଣଙ୍କର ଗୋଟେ National Investigation Agency Act establish ହେଇଥିଲା 2008ରେ। ତ 2008 ଅନୁସାରେ ଇଏ ଆସିଥିଲା ପିଲାମାନେ, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ସେଇ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ସମୟରେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଆକ୍ଟ 2008 ଦ୍ୱାରା। ତ ମନମୋହନ ସିଂ ଆପଣ ଜାଣିଛନ୍ତି ପିଲାମାନେ, 2008 ମସିହାରେ ଆମର ମୁମ୍ବାଇ ଆଟାକ୍ ହେଇଥିଲା। ତ ସେଥିପାଇଁ ମୁମ୍ବାଇ ଟେରର ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ସ୍ପେଶିଆଲ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି ମନମୋହନ ସିଂ କରିଥିଲେ, ଯେଉଁଟାକି ନାଁ ଥିଲା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି 2008ରେ। That you can remember. Anti terrorism law ଯେଉଁ ଆପଣଙ୍କର ଅଛି ବା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଲ, ଯଦି ଆପଣ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ। ତ ଆଣ୍ଟି ଟେରୋରିଜିମ୍ ପାଇଁ ଇଏ ବ୍ୟବସ୍ଥା ମଧ୍ୟ ଆଣିଥିଲେ ସିଏ। ମନମୋହନ ସିଂ ମେଣ୍ଟେନ୍ କରିଥିଲେ constant effort to reduce the terrorism activities କାଶ୍ମୀରରେ, bring stability the region. କାଶ୍ମୀରରେ କେମିତି ଟେରୋରିଷ୍ଟଙ୍କର ଆକ୍ଟିଭିଟିଜ୍ କମେଇକି ଗୋଟେ ଷ୍ଟାବିଲିଟି ଆଣିବା ପାଇଁ ଚେଷ୍ଟା କରିଥିଲେ। ହାଉଏଭର ଇନସର୍ଜେନ୍ସି, ଇନସର୍ଜେନ୍ସି ମାନେ ମତଲବ the people who infiltrate with armed weapons, ବନ୍ଧୁକ ସନ୍ଧୁକ ଧରିକି ଯିଏ ପ୍ରବେଶ କରନ୍ତି ତାକୁ ଇନସର୍ଜେନ୍ସି କୁହନ୍ତି। And terrorism Kashmir escalated by 2010 ପର୍ଯ୍ୟନ୍ତ ଇଏ ଚାଲିଥିଲା ଯଦିଓ, କିନ୍ତୁ ଫିର୍ ବି ସେ ଚେଷ୍ଟା କରିଥିଲେ। Terrorist activities in the north eastern region declined under the Singh government. Obviously ଆମର ଯେଉଁ ଉତ୍ତର ପୂର୍ବ ଭାରତ ଯେଉଁ ଅଛି, ଆସାମ ହେଲା, ମିଜୋରାମ, ମଣିପୁର, ମେଘାଳୟ, ତ୍ରିପୁର, ଏ ଏରିଆରେ ମଧ୍ୟ ଟେରୋରିଷ୍ଟ ଆକ୍ଟିଭିଟିଜ୍ କମିଥିଲା ଆମର ଯେଉଁ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଗଭର୍ଣ୍ଣାନ୍ସ ଯଦି ଦେଖିବେ ଆପଣ, ଆଜି ଯେଉଁ ଆଧାର କାର୍ଡ଼ ଆମେ ୟୁଜ୍ କରୁଛେ, ତ ଆଧାର କାର୍ଡ଼ ଉପରେ କ'ଣ ଲେଖା ହେଇଛି? ତାର ଅଥରିଟି କିଏ? UIDAI authority ତାର, ୟାନି Unique Identification Authority of India ଦ୍ୱାରା ହେଉଛି। ଇଏ ଯେଉଁ ବ୍ୟବସ୍ଥାକୁ, ଏ ଅଥରିଟିକୁ ଆଣିଥିଲେ ମନମୋହନ ସିଂ। ଆଜି ଯେଉଁ ଆଧାର ପାଇଁ ଆମେ ସବୁ କିଛି କରିପାରୁଛେ, ଇଏ ଆଧାର କାହାର ଇନିସିଏଟିଭ୍ ଥିଲା? କଂଗ୍ରେସ ଗଭର୍ଣ୍ଣମେଣ୍ଟର ଆଣ୍ଡ ମନମୋହନ ସିଂଙ୍କର। The Unique Identification Authority of India was established during the tenure of Manmohan Singh as the statutory authority issued 12 digit identity card. ଆପଣଙ୍କୁ ଯେଉଁ ମିଳିଛି 12 digit number, that was the based on the biometric data and it served the twin advantage of the ensuring national security and facilitating e governance. ଯେଉଁ ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣାନ୍ସ ବା ଇ ଗଭର୍ଣ୍ଣାନ୍ସ କଥା ଆପଣ କହୁଛନ୍ତି, ଆଜି ଆଧାର କଥା କହୁଛନ୍ତି, ପ୍ୟାନ୍ କଥା କହୁଛନ୍ତି, ଆଜିକାଲି ଆଧାର ଲିଙ୍କ ନହେଲେ କିଛି ହେଉନି। That Aadhaar, that means the authority ଯେଉଁ ଆଧାର କାର୍ଡ଼ ଯିଏ ଆପଣଙ୍କୁ ଦେଇଛି, that means UIDAI, Unique Identification Authority of India, ତାଙ୍କ ତରଫରୁ ହେଇଥିଲା and that was initiated by the Manmohan Singh government, that you can remember. Apart from this, important act ଯଦି ଆମେ ତାଙ୍କର ଦେଖିବା, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କଥା ମୁଁ କହିଦେଲି, 2005ରେ ଆଣିଥିଲେ ସିଏ RTI। ଆଜି ଆପଣମାନେ କିଛି ବି ଇସ୍ୟୁ ହେଲା ୱେଲ୍ ଗଭର୍ଣ୍ଣାନ୍ସ ପାଇଁ ଆପଣ RTIରେ ତଥ୍ୟ ମଗାଉଛନ୍ତି, ସେ RTI ମଧ୍ୟ ଆପଣଙ୍କର ମନମୋହନ ସିଂ ଆଣିଥିଲେ ଆଣ୍ଡ ଓଭିୟସଲି ତାଙ୍କ ଟେନ୍ୟୁର ସମୟରେ ଆସିଥିଲା, ଯେଉଁଠି ଗଭର୍ଣ୍ଣମେଣ୍ଟର Right to Information Act gave Indian citizen to authority to seek information for public authorities. ସରକାରୀ ଅଥରିଟି, ସରକାରୀ ଅଫିସରଙ୍କ ଠାରୁ କୌଣସି ପ୍ରକାର ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଅଥରିଟିକୁ ଇନଫର୍ମେସନ୍ ମାଗିପାରିବେ, having the government system more accountable and transparent. ସରକାର କାର୍ଯ୍ୟକୁ ଦାୟିତ୍ୱମୂଳକ, ଆନ୍ସରେବଲ୍ ଆଣ୍ଡ ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ ଆସିଥିଲା। It is ଯେତେବେଳେ ଗୁଡ୍ ଗଭର୍ଣ୍ଣାନ୍ସ ଆସିବ, ଏଇଟା ଆମେ ତା ଦେହରେ ଲେଖିପାରିବା। 29 ଅଗଷ୍ଟ 2013 କଥା ନେଇଯାଅ, Rajya Sabha pass the Right to Fair Compensation and Transparency in Land Acquisition କ୍ଷେତ୍ରରେ and Rehabilitation and Resettlement Act ମଧ୍ୟ ସେ ଆଣିଥିଲେ। ଲ୍ୟାଣ୍ଡ ଉପରେ ମଧ୍ୟ ତାଙ୍କର ଇଏ ଥିଲା ଭୂମିକା। ତାପରେ ଫରେନ୍ ପଲିସି ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଫରେନ୍ ପଲିସି ଥିଲା ତାଙ୍କର। ଯେତେ ବି ସେ ଫରେନ୍ ପଲିସି କରିଥିଲେ, ତାଙ୍କର ବିଭିନ୍ନ ଦେଶ ସହିତ ଯେଉଁ ବି ରିଲେସନ୍ ଥିଲା, ସେଇ ରିଲେସନ୍କୁ କୁହାଯାଉଥିଲା କ'ଣ? ଡକ୍ଟ୍ରାଇନ୍ ଅଫ୍ ମନମୋହନ ଡକ୍ଟ୍ରାଇନ୍ ବା ମନମୋହନ ବାଦ ବା ମନମୋହନ ବାଦ ବା ମନମୋହନ ଡକ୍ଟ୍ରାଇନ୍ କୁହାଯାଉଥିଲା, ଯେଉଁଟା ଆପଣଙ୍କର କ'ଣ ଥିଲା ନା ଇକୋନୋମିକ୍ କୋଅପରେସନ୍ ହଉ, ବିଭିନ୍ନ ପ୍ରକାର ଇକୋନୋମିକ୍ କୋଅପରେସନ୍, ଅର୍ଥନୈତିକ ସହାୟତା, maintaining the peace and stability, ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା, ଷ୍ଟ୍ରାଟେଜିକ୍ ଅଟୋନୋମି କେମିତି ମିଳିବ, ତ adhering the principle of non violence କେମିତି ରହିବ, ନନ୍ ଆଲାଇନମେଣ୍ଟ ମାନେ କେହି କାହା ପକ୍ଷରେ ନ ହେଇକି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ରହିବେ, ଇଏ ସବୁ ପର୍ଯ୍ୟବେସିତ ଥିଲା ତାଙ୍କର। ତାହେଲେ ଆମେ ବର୍ତ୍ତମାନ ଟିକେ ଦେଖିଦେବା କି USA ସହିତ ମନମୋହନ ସିଂଙ୍କର କ'ଣ ରିଲେସନ୍ ଥିଲା ବା କେମିତି ରିଲେସନ୍ ଥିଲା। କବାଟ USA ସହିତ ଯଦି ଦେଖିବା, Manmohan Singh was instrumental to in improving the ties with United States. In 2005ରେ he initiated the Indo US civil nuclear deal.
ତ ମନେ ରଖିବେ, ଇଣ୍ଡିଆ ୟୁଏସ୍ ସହିତ ଯେଉଁ ଆମ ନ୍ୟୁକ୍ଲିୟର ଡିଲ୍ ଅଛି, ଇଏ ମଧ୍ୟ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଯେଉଁଟାକି ଆମ ଡିଫେନ୍ସ କ୍ଷେତ୍ରରେ ବହୁତ ଆପଣମାନଙ୍କର ହେଲ୍ପ କରିଥିବ। Apart from this, nuclear fuel and ଟେକ୍ନୋଲୋଜିର ଆପଣଙ୍କ ଆଦାନ ପ୍ରଦାନ ହେଇଥିଲା, ବିଭିନ୍ନ ପ୍ରକାର ମିଲିଟାରୀ ନ୍ୟୁକ୍ଲିୟର ଫାସିଲିଟେଟ୍ କରାଯାଇଥିଲା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି place its nuclear reactor under the supervision of the international, ଆମର ଯେଉଁ ନ୍ୟୁକ୍ଲିୟର ରିଆକ୍ଟରଟା ଆମର ଆଟୋମିକ୍ ଏନର୍ଜି ଏଜେନ୍ସି, ଯେଉଁ ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସିର ସୁପରଭିଜନକୁ ଆସିଥିଲା, ଯେତେବେଳେ ଆମେ ଆମେରିକା ସହିତ ଆମେ ନ୍ୟୁକ୍ଲିୟର ଆମେ ଏଗ୍ରିମେଣ୍ଟ କରିଥିଲେ ଆମର ମନମୋହନ ସିଂଙ୍କ ସମୟରେ। ଆଣ୍ଡ ୱାଟର ସେଡ୍ ଯେଉଁ ଅଛି, ଡି ଫ୍ୟାକ୍ଟୋ ଷ୍ଟାଟସ୍ ଆମେ କହିଦିଅ, ନନ୍ ପ୍ରୋଲିଫିରେସନ୍ ଟ୍ରିଟି, ଆମେ ଆପଣମାନଙ୍କର ୱିଦାଉଟ୍ ବିନା ନନ୍ ପ୍ରୋଲିଫିରେସନ୍ ଟ୍ରିଟିରେ ଆମକୁ ୟୁଏସ୍ ସହିତ ମାନେ ନ୍ୟୁକ୍ଲିୟର ସାଇନ୍ ହେଇଥିଲା। ମାନେ କ'ଣ ବୁଝନ୍ତୁ ଏଇଟା ଟିକେ। ଆକ୍ଚୁଆଲି ଯେଉଁ NPT ଅଛି ବା ନନ୍ ପ୍ରୋଲିଫିରେସନ୍ ଟ୍ରିଟି, ଅର୍ଥ ହେଉଛି ଆପଣ ଯଦି ନ୍ୟୁକ୍ଲିୟର ୱାର୍ ବା ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବେ, ଆପଣ ଯେଉଁ ନନ୍ ପ୍ରୋଲିଫିରେସନ୍ ଟ୍ରିଟି ସାଇନ୍ କରିବେ, ଯାହା ଅନୁସାରେ ଆପଣ କାହାକୁ ଏଇଟା ୟୁଜ୍ କରିବେ ନାହିଁ ବା କାହା ଉପରେ ନ୍ୟୁକ୍ଲିୟର ପାୱାରକୁ ଆପ୍ଲାଏ କରିବେ ନାହିଁ, ଇଏ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଯେତେ ଗୋଟେ ସାଇନ୍ NPTରେ ନ କରିଥିବା ସତ୍ତ୍ୱେ ମଧ୍ୟ USA ଆମକୁ ପିଲାମାନେ କ'ଣ କରିଥିଲା ନା ଆମକୁ ଇଏ କରିଦେଇଥିଲା। ମାନେ କ'ଣ? ହଁ, ତ ଆମକୁ NPT ବା ନନ୍ ପ୍ରୋଲିଫିରେସନ୍ ଟ୍ରିଟି ଆମେ ନ କରିଥିବା ସତ୍ତ୍ୱେ ମଧ୍ୟ ଆମେରିକା ମନମୋହନଙ୍କ ମୁହଁକୁ ଦେଖିକି ଆମ ସହିତ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ କରିଥିଲା 2008 ମସିହାରେ। ଏଇଟା ଆପଣ ମଧ୍ୟ ମନେ ରଖିପାରିବେ। However, the Indo US nuclear deal face strong criticism, ଯଦିଓ ସେ ସମୟ କରାଯାଇଥିଲା, ବଟ୍ ହେଇଥିଲା। ବଟ୍ ରିଲେସନସିପ୍ ଚାଇନା ଯଦି ଦେଖିବା, ଚାଇନା ସହିତ ଆମ ରିଲେସନସିପ୍ ବହୁତ ଭଲ ଥିଲା ମନମୋହନଙ୍କ ସମୟରେ। ଆଣ୍ଡ ମେଜର ଟ୍ରେଡିଂ ପାର୍ଟନର ଆମର ସିଏ ହେଇଥିଲା ଚାଇନା। ଆମର ଗୋଟେ ବହୁତ ବଡ଼ ଟ୍ରେଡିଂ ପାର୍ଟନର ହେଇଥିଲା ଚାଇନା। 36 ବିଲିୟନ ଆପଣଙ୍କର ଡଲାରର ଆମେ ପାର୍ଟନର କରୁଥିଲେ 2007 ମସିହାରେ। ଆଉ ଆପଣ ଜାଣିଥିବେ, ଆମ ଯେଉଁ ନାଥୁଲା ପାସ୍ ଅଛି, ନାଥୁଲା ପାସ୍ ସିକିମରେ ଅଛି। ସେତେବେଳେ 1962 ମସିହା ଇଣ୍ଡିଆ ଚାଇନା ଯୁଦ୍ଧ ପରେ ଏଇଟା ବନ୍ଦ ହୋଇପଡ଼ିଥିଲା। ଆଣ୍ଡ ଏଇ ମନମୋହନ ସିଂଙ୍କ ସମୟରେ ଆକୁ ଏଗେନ୍ ଆଉ ଥରେ ରିଓପନ୍ କରାଯାଇଥିଲା। ଆପଣ ଏଇଟା ମଧ୍ୟ ମନେ ରଖିପାରିବେ। ସେତେବେଳେ ତାଙ୍କର ପ୍ରେସିଡେଣ୍ଟ ଚାଇନାର ହୁ ଜିନ୍ତାଓ ଥିଲେ ସେ, ମନେ ରଖିପାରିବେ ଏଇଟା। ତାହେଲେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ବାଇଲେଟ୍ରାଲ ରିଲେସନ୍ ମଧ୍ୟ, ଆମର ଦ୍ୱିପାକ୍ଷିକ ରିଲେସନ୍ ମଧ୍ୟ ଆମର ଚାଇନା ସହିତ ଥିଲା। And strengthening institutional linkages, dialogue machine ଆମର ହେଇଥିଲା। Consolidation of commercial and economical exchange ମଧ୍ୟ ଆମର ହେଇଥିଲା ଚାଇନା ସହିତ। Expansion of mutually beneficial cooperation ହେଇଥିଲା। ଛାଡ଼, ତ ଇଏ ସବୁ ଆପଣଙ୍କର ହେଇଥିଲା ଏଗୁଡ଼ା। Early settlement of outstanding issue, facilitating the cross border connectivity and cooperation, ଅର୍ଥାତ୍ ବର୍ଡର କନେକ୍ଟିଭିଟି ଆଣ୍ଡ କୋଅପରେସନକୁ ଚିନ୍ତା କରାଯାଇଥିଲା, ଚେଷ୍ଟା କରାଯାଇଥିଲା। And boosting the cooperation in science and technology ହଉ, ଆପଣଙ୍କର କଲଚରାଲ ସିଗ୍ନିଫିକାନ୍ସ ହଉ, ଏଇ ଆପଣଙ୍କର ଇଣ୍ଟରନ୍ୟାସନାଲ ଷ୍ଟେଜେସରେ ଆମର ବିଭିନ୍ନ ପ୍ରକାର ସହଯୋଗ ହଉ, ଇଏ ଚାଇନା ସହିତ ଆମର ଥିଲା। ଏବଂ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଯେ ଥ୍ରୀ ସିଷ୍ଟର ପାର୍ଟନରସିପ୍ ଆମେ ଷ୍ଟାର୍ଟ କରିଥିଲେ ଚାଇନା ସାଙ୍ଗରେ। ଆପଣଙ୍କ ଥ୍ରୀ ସିଷ୍ଟର ମାନେ କ'ଣ? ମାନେ ଆମର ତିନିଟା ସହରକୁ ତାଙ୍କର ତିନିଟା ସହର ସହିତ କନେକ୍ଟିଭିଟି ହେଇଥିଲା। ଯେମିତି ମାନେ କନେକ୍ଟିଭିଟି ମାନେ ଟାଇଅପ୍ କରାଯାଇଥିଲା ବା କମ୍ପାରିଜନ୍ ହେଇଥିଲା, ଯାହାକୁ କୁହାଯାଉଥିଲା ଥ୍ରୀ ସିଷ୍ଟର ପାର୍ଟନରସିପ୍। ଯେମିତିକି ଦିଲ୍ଲୀକୁ ତାଙ୍କ ଦେଶର କ୍ୟାପିଟାଲ ବେଇଜିଂ ସହିତ, କଲିକତାକୁ ତାଙ୍କ ଦେଶର କୁନମିଙ୍ଗ ସହିତ, ଆଣ୍ଡ ବାଙ୍ଗାଲୋରକୁ ତାଙ୍କ ଦେଶର ଚେଙ୍ଗଡୁ ସହିତ ଆପଣଙ୍କର କମ୍ପେୟାର କରାଯାଇକି ଥ୍ରୀ ସିଷ୍ଟର ପାର୍ଟନରସିପ୍ ଆପଣଙ୍କର କରାଯାଇଥିଲା। କାହା ସମୟରେ ନା ମନମୋହନ ସିଂଙ୍କ ସମୟରେ ଚାଇନା ସହିତ, ଆପଣ ମନେ ରଖିପାରିବେ। ଆଣ୍ଡ ପାକିସ୍ତାନ ସହିତ ଯଦି ରିଲେସନ୍ ଦେଖିବା, ପାକିସ୍ତାନ ସହିତ ସେମିତି କିଛି ଭଲ ରିଲେସନ୍ ନଥିଲା। ଫିର୍ ବି ତଥାପି ପାକିସ୍ତାନକୁ ସେ କ'ଣ କରିଥିଲେ, ତାଙ୍କ ସମୟରେ ଫାଷ୍ଟ ବସ୍ ସେବା ବା ବସ୍ ସର୍ଭିସ୍ ଶ୍ରୀନଗରରୁ ମୁଜାଫରବାଦକୁ ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି LOC ଯେଉଁ ଅଛି, ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଅତିକ୍ରମ କରିକି ଯାଉଥିଲା। ବଟ୍ ଯଦି ଆମେ ଦେଖିବା, ମନମୋହନ ସିଂ ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ଥିଲା, ବହୁତ କର୍ଡିଆଲ ଆଣ୍ଡ ପ୍ରାଗମାଟିକ୍ ଥିଲା ରିଲେସନ୍ ପାକିସ୍ତାନ ସହିତ। ସେଥିପାଇଁ ସେ ବହୁତ ସମୟରେ ଆପଣଙ୍କର ବିରୋଧର ଶିକାର ହେଉଥିଲେ, ତାଙ୍କୁ କ୍ରିଟିସିଜିମ୍ ସହିବାକୁ ପଡ଼ୁଥିଲା। ମୁମ୍ବାଇ ଟେରର ଆଟାକ୍ ପରେ ତ ଏହା ଅଧିକ ହେଇଯାଇଥିଲା କ୍ରିଟିସିଜିମ୍, ମତଲବ ପାକିସ୍ତାନ ବିରୁଦ୍ଧରେ ସେ କିଛି ଖାସ୍ ପଦକ୍ଷେପ ନ ନେଇଥିବାରୁ। ତ ଆମେ ଦେଖିଲେ ଜାପାନ ସହିତ କହିଥାନ୍ତୁ, ଜାପାନରେ ମଧ୍ୟ ଆମେ କ'ଣ କରିଥିଲେ, ଇଣ୍ଡିଆ ଜାପାନ ରିଲେସନ୍ ମଧ୍ୟ 2006ରେ ସେ ବହୁତ ବଢ଼ିଆ ବଢ଼ିଥିଲା। ଆଣ୍ଡ ଗ୍ଲୋବାଲ ପାର୍ଟନର ଆମେ ହେଇଥିଲୁ ତାଙ୍କର। ଆପଣ ଜାଣିଛନ୍ତି, ଜାପାନ ସହିତ ଆମର ଯେଉଁ ଜାପାନର ଯେଉଁ କମ୍ପାନୀ ସୁଜୁକି କମ୍ପାନୀ, ସେ ସମୟରେ ସୁଜୁକି କମ୍ପାନୀକୁ ଜାପାନ ସହିତ ଏଗ୍ରିମେଣ୍ଟ କରିକି ଆମେ ଆଣିଥିଲେ। ବହୁତ ହାଇଲାଇଟ୍ ହେଇଥିଲା ଇଣ୍ଡିଆରେ। ବିଗର ଇନଭେଷ୍ଟମେଣ୍ଟ ସିଏ କରିଥିଲା ସେ ଜାପାନ ଏଠି। ତା ଛଡ଼ା ଜାପାନ ସହିତ ଆମର ମାଲାବାର ଏକ୍ସରସାଇଜ ଏବେ ବି ହେଉଛି ଇଣ୍ଡିଆନ୍ ଓସେନରେ, ଯେଉଁଥିରେ କି ଅଷ୍ଟ୍ରେଲିଆ ଆଉ USA ମଧ୍ୟ ଆପଣମାନଙ୍କ ଯୋଗ ଦେଉଛନ୍ତି। 2007ରୁ ଏଇଟା ହେଉଛି ମାଲାବାର ଆପଣଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ ଇଣ୍ଡିଆ ସହିତ ହେଉଛି, ଇଏ ମଧ୍ୟ ତାଙ୍କ ସମୟରେ ହେଇଥିଲା। ଇଣ୍ଡିଆ ଆଣ୍ଡ ଜାପାନ ସାଇନ୍ କରିଥିଲେ ମିଲିଟାରୀ କୋଅପରେସନ୍ ଏଗ୍ରିମେଣ୍ଟ ଟେରୋରିଜିମ୍ ବିରୁଦ୍ଧରେ ଫାଇଟ୍ କରିବା ପାଇଁ। ଆଣ୍ଡ ଆପଣଙ୍କୁ କହି ରଖେ, ଜାପାନ ବହୁତ ଲୋ ଇଣ୍ଟରେଷ୍ଟରେ ପାଖାପାଖି 4.5 billion US dollar ଆମକୁ କ'ଣ କରିଥିଲା, ପଇସା ଦେଇଥିଲା ହାଇ ସ୍ପିଡ୍ ରେଲୱେ ଆପଣଙ୍କର ଦିଲ୍ଲୀ ଆଉ ମୁମ୍ବାଇ ଭିତରେ ଡେଭଲପ୍ କରିବା ପାଇଁ। ଇଏ ମଧ୍ୟ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଆପଣମାନେ ମନେ ରଖିପାରିବେ। ଇସ୍ରାଏଲ କଥା ଦେଖିବା, ମନମୋହନ ସିଂ ଆପଣଙ୍କର ମେଣ୍ଟେନ୍ କରିଥିଲେ bonhomie with Israel throughout with tenure. Both countries made remarkable progress କରିଥିଲେ, ବଟ୍ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତା ଛଡ଼ା ଅଲଗା କଣ୍ଟ୍ରି ଯଦି ଦେଖିବା, ୟୁରୋପ କଣ୍ଟ୍ରି ସହିତ ଆପଣଙ୍କର ବିଭିନ୍ନ ପ୍ରକାର ହଉ, ଜର୍ମାନୀ ହଉ, ଫ୍ରାନ୍ସ ହଉ, ସମସ୍ତ ସହିତ ଆମେ ସେ ଭଲ ସମ୍ପର୍କ ରଖିପାରିଥିଲେ। ତା ଛଡ଼ା ରଷିଆ ସହିତ ମଧ୍ୟ ସେ ଭଲ ସମ୍ପର୍କ ରଖିଥିଲେ। ସେକେଣ୍ଡ ଟର୍ମ ସେ ପ୍ରାଇମ୍ ମିନିଷ୍ଟର ଭାବରେ ଆପଣଙ୍କର 15ତମ ଲୋକସଭା ଇଲେକ୍ସନ୍ ଜିତିଥିଲେ। ସେଇ UPA government ତରଫରୁ ଆପଣଙ୍କର ସେ ସେକେଣ୍ଡ ଟାଇମ୍ ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ ହେଇଥିଲେ ଦୁଇଥର। ତା ସହିତ Manmohan Singh became the second Prime Minister of India, second Prime Minister of India Jawaharlal ନେହେରୁଙ୍କ ପରେ। ଯଦି ଦୁଇଥର କିଏ ପ୍ରଧାନମନ୍ତ୍ରୀ ହେଇଥିଲେ, ଜବାହରଲାଲ ନେହେରୁ, ଏବେ ସରି, ଜବାହରଲାଲ ନେହେରୁ ପରେ ମନମୋହନ ସିଂ, ଆଉ ଏବେ ତ ମୋଦି ହେଇଗଲେଣି, ଆଉ କ'ଣ। ତ ଇଏ ଆପଣଙ୍କ ଦେଖିବେ, 2012ରେ ତାଙ୍କୁ ଗୋଟେ ରିପୋର୍ଟ CAG ଦେଇଥିଲା, ତାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସିଲା କି ସେ କୋଇଲା ଦୁର୍ନୀତିରେ ଲିପ୍ତ ଥିଲେ। ପାଖାପାଖି 1.85 ଟ୍ରିଲିୟନ ଡଲାର, ଟ୍ରିଲିୟନ ଟଙ୍କା ସେ କ'ଣ ଥିଲେ, କୋଲ୍ ମାଇନିଂରେ ସିଏ ସ୍କାମ୍ ହେଇଥିଲା ବୋଲି ଗୋଟେ ଆସିଥିଲା, ଯାହାଫଳରେ ତାଙ୍କୁ ତା ସହିତ 2G, ଆମର ଯେଉଁ 2G spectrum ଯେଉଁ ଆପଣଙ୍କର ସ୍କାମ୍ ହେଇଥିଲା, ତାଙ୍କ ନାଁରେ ଆସିଥିଲା। ସେଥିପାଇଁ ଫାଇନାଲି 2014ରେ BJP government ଆସିଥିଲା ଆଣ୍ଡ BJP government Manmohan ସିଂଙ୍କୁ ଆପଣଙ୍କର କ'ଣ ହେବାକୁ ପଡ଼ିଥିଲା? ମନମୋହନ ସିଂ ରିଜାଇନ୍ ଦେବାକୁ ପଡ଼ିଥିଲା ପ୍ରଧାନମନ୍ତ୍ରୀ। ତ ତାଙ୍କର ଆୱାର୍ଡ଼ କିଛି ତାଙ୍କୁ ମିଳିଥିଲା, ଯେମିତିକି Doctor of Civil Law degree 2006ରେ University of Oxford, Doctor of Civil Law degree of କେମ୍ବ୍ରିଜରୁ ମିଳିଥିଲା। Saint George College under the Cambridge ୟୁନିଭର୍ସିଟିରୁ ମଧ୍ୟ ତାଙ୍କୁ PhD scholarship ମିଳିଥିଲା ଡକ୍ଟର ମନମୋହନ ସିଂଙ୍କୁ। ତା ଛଡ଼ା ଡକ୍ଟର ଅଫ୍ ଲେଟର୍ସ 2008ରେ ମିଳିଥିଲା ବନାରସ ହିନ୍ଦୁ ୟୁନିଭର୍ସିଟିରୁ। Honorary doctorate degree Moscow State of Institute International Relation ମିଳିଥିଲା। ତା ଛଡ଼ା ରିସିଭ୍ ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ଆପଣଙ୍କୁ ପିସ୍ ପାଇଁ ମଧ୍ୟ 2017ରେ ମିଳିଥିଲା। ତ ଇଏ ଥିଲା ହୋଲିଷ୍ଟିକଲି ଆମର ଯାହା ବି ଆମର ଯେଉଁ ଥିଲା ଆପଣଙ୍କର ମନମୋହନ ସିଂଙ୍କ ବିରୁଦ୍ଧରେ ଆମେ ବିଷୟରେ ଡିସ୍କସନ୍ କରିଦେଲେ। Thank you, God bless all, dismiss.